ପହଞ୍ଚିଗଲୁ ଆମେ। ଏଠି ଥରି ଗଲୁଣି ଦି ଜଣ ଯାକ। ହଟ୍ ସ୍ପ୍ରିଙ୍ଗ ୱାଟର ଆସିକି ଆଉ ଭିଡ଼ିଓ ବନେଇବା ଲାୟକ ମୁଁ ନାହିଁ। ଥରିଗଲିଣି ପୁରା, ହାତ ଥରି।
तुम बस देखती हम अच्छी लगती है नहीं।
ବହୁତ ଥଣ୍ଡା, ଆମେ ଆଉ ଉପରକୁ ଯାଇପାରିବୁନି। ଏଇଠି ଥଣ୍ଡା ଲାଗୁଛି ବହୁତ ଜୋରେ। ମୁହଁଟା ଫୁଲିଗଲାଣି ନା କ'ଣ?
ମୁଁ ପୁରା ଏଗୁଡ଼ା କିଛି କାମ କରୁନି।
ତାପରେ ମୁହଁ ଫୁଲିଗଲାଣି ଥଣ୍ଡାରେ। ଶାନ୍ତି ଲାଗୁଛି। 0 ପଏଣ୍ଟ। ଆମେ ଯାଉନାହିଁ।
Hey guys, good morning, welcome to my channel. ମୁଁ ପଲ୍ଲବୀ ନାୟକ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସିକିମର ଆମର ଥାର୍ଡ଼ ଡେ। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆମେ ମାନେ ସେଇ ଥାର୍ଡ଼ ଡେରେ ୟମଥାଙ୍ଗ ଭ୍ୟାଲି ଆଉ ଜିରୋ ପଏଣ୍ଟ ଯିବାର ଥିଲା। ତ ଆମେ ସେଇଦିନ ୟମଥାଙ୍ଗ ଭ୍ୟାଲି ବି ଯାଇଥିଲୁ, ଜିରୋ ପଏଣ୍ଟ ବି ଯାଇଥିଲୁ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଥିଲି ବହୁତ ସାରା ଜିନିଷ ଗୁଡ଼ାକି ମ୍ୟୁଟ୍ ହେଇଯାଇଛି, ସେ ଭିଡ଼ିଓରେ ମୋର ଭଏସ୍ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆପଣମାନେ ଅଧା ଅଧା ଜିନିଷ ଜାଣିପାରିଥିବେ, ଅଧା ଅଧା ଜାଣିନଥିବେ। ତ ମୁଁ ଆଉ ଯେତେବେଳେ ଭିଡ଼ିଓଟି ଦେଖିଲି ତ ଜାଣିପାରିଲି ଯେ ବହୁତ ଜିନିଷ ସେଥିରୁ କଟିଯାଇଛି। ତ ସେଦିନ ଆମେ ଦୁଇଟାଙ୍କ ଜାଗା ଯାଇଥିଲୁ, ବଟ୍ ସେ ଭିଡ଼ିଓରେ ମୁଁ ଗୋଟେ ଜାଗାରେ ପୋଷ୍ଟ କରିଛି, କାହିଁକିନା ଭିଡ଼ିଓ ଏମିତିରେ ବି ବହୁତ ଲେନ୍ଦି ହେଇଯାଉଥିଲା। ତ ଭାବିଲି କି ଆଉ ଗୋଟେ ଭିଡ଼ିଓରେ ଜିରୋ ପଏଣ୍ଟର ଜାଗାକୁ ଅପଲୋଡ଼ କରିଦେବି। ତ ଆମେ ସେଦିନ ସମସ୍ତେ ମିଶିକି ୟମଥାଙ୍ଗ ଭ୍ୟାଲି ଯାଏଁ ଗଲୁ। ତ ସେଇଠୁ ଆମକୁ ଡ୍ରାଇଭର କହିଲେ କି ଆପଣମାନେ କହିଲେ କି ୟମଥାଙ୍ଗ ଭ୍ୟାଲି ଟୁ ଜିରୋ ପଏଣ୍ଟ ଏକ୍ସଟ୍ରା ଆମକୁ ପେ କରିବାକୁ ପଡ଼ିବ 3000। ତ ବାକି ଯେଉଁ ଷ୍ଟୁଡ଼େଣ୍ଟ ମାନେ ଥିଲେ ସେମାନେ ଗଲେନି, କାହିଁକି ନା ଜଣଙ୍କର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ଥିଲା ଆଉ ଜଣଙ୍କୁ ଦେହ ଖରାପ ଥିଲା। ତ ସେମାନେ ଗଲେନି, କାହିଁକିନା ଜିରୋ ପଏଣ୍ଟରେ ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ଥାଏ, ସେଥିପାଇଁ ସେମାନେ ଗଲେ। ତ ଆମେ ବାକି 5 ଜଣ ହିଁ ଥିଲୁ। ତ 5 ଜଣଙ୍କୁ ସେ ଆମକୁ 3000 କହିଲେ ଏକ୍ସଟ୍ରା ପେ କରିବା ପାଇଁ। ଯଦି ଆମେ 3000 ଦେବୁ ତ ଆମକୁ ଜିରୋ ପଏଣ୍ଟ ନେଇକି ଯିବେ, ଆଉ ଗୋଟେ ହଟ୍ ସ୍ପ୍ରିଙ୍ଗ ୱାଟର୍ ଅଛି, ତ ଦୁଇଟା ପଏଣ୍ଟକୁ ଆମକୁ କଭର୍ କରିବାକୁ କହିଲେ। ତ ଆମେମାନେ ଯେହେତୁ 5 ଜଣ ଥିଲୁ, ଆମେ ରାଜି ହେଇଗଲୁ, ଆମେ 3000 ଦେଇକି ଯାଇଥିଲୁ। ତ ଆପଣମାନେ ଗଲେ ବି ଆପଣମାନଙ୍କୁ ସେଇ ସେମ୍ ହିଁ କହିବେ। ତ ଆପଣମାନେ ଯଦି ବାର୍ଗେନିଂ କରିପାରିବେ ତାହେଲେ ମେ ବି କିଛି କମିପାରେ। ତ ପଇସାର କଥା ନାହିଁ, ଯେଉଁ ଭଳିଆ ନେଚର୍ ଦେଖିବେ ଆପଣମାନେ, ଯେଉଁ ଭଳିଆ ଭିଉ ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ।
ମାନେ ପୁରା ଜଙ୍ଗଲ। ଗୋଟେ ଫଟୋ ଉଠେଇବା। ହଁ।
Hot spring water.
Lake, हाँ, बड़ा सा। हाँ, वो वही तो हम सोच रहे हैं ना, छोटा सा, छोटा सा, बड़ा नहीं, छोटा सा ही होता ना।
ଆମେ ଯାଉଛୁ ଏବେ, ଦେଖିବୁ ହଟ୍ ସ୍ପ୍ରିଙ୍ଗ ୱାଟର। ଚାଲ। ଟୁଇଁ ଦିଦି ଆମର ଛତା ଧରି ଦେଇଛନ୍ତି। ପହଞ୍ଚିଗଲୁ। ବହୁତ ଶୀତ ଲାଗୁଛି ୟାର। ଆଉ ଜିରୋ ପଏଣ୍ଟ ଚାଲିଛି। ଆମେ ଏଠି ଥରି ଗଲୁଣି ଦି ଜଣ ଯାକ ହଟ୍ ସ୍ପ୍ରିଙ୍ଗ ୱାଟର ଆସିକି। ଆଉ ଭିଡ଼ିଓ ବନେଇବା ଲାୟକ ମୁଁ ନାହିଁ, ଥରିଗଲିଣି ପୁରା। ମୋ ହାତ ଥରୁଛି, ମୁଁ ବି ଥରୁଛି।
पानी छुए हैं?
नहीं, हम नहीं छूती। नहीं, पर सुनती, पर मेरा नहीं, अकेले का लेती। दोनों में पकड़ती, वो भी आती। तुम बस देखती, हम अच्छी लगती है नहीं?
अरे, इसमें अंडा उबल जाएगा बड़ा आराम से।
अंडा लेकर आना होता।
ବହୁତ ଥଣ୍ଡା, ଆମେ ଆଉ ଉପରକୁ ଯାଇପାରିବୁନି। ଏଇଠି ଥଣ୍ଡା ଲାଗୁଛି ବହୁତ ଜୋରେ।
ହାତଟା ନେବି, ପାଦ ନେବିନି।
ମୁହଁଟା ଫୁଲିଗଲାଣି ନା କ'ଣ?
ମୋର ପୁରା ଏଗୁଡ଼ା କିଛି କାମ କରୁନି।
ତାପରେ ମୁହଁ ଫୁଲିଗଲାଣି ଥଣ୍ଡାରେ। କିନ୍ତୁ ଶାନ୍ତି ଲାଗୁଛି ନା। ଭିଡ଼ିଓରେ ସ୍କ୍ରିନସଟ୍ ମାରିଦେବ ଫଟୋ ଆଉ। ଫାଇନାଲି ଆମେ ଜିରୋ ପଏଣ୍ଟରେ ପହଞ୍ଚିଗଲୁ। ଜିରୋ ପଏଣ୍ଟ ସେ ଆଗରେ ହେଲେ ଆମେ ସିଆଡ଼େ ଯାଇପାରିବୁନି, ଏତେ ବାଟ ସେପଟେ ଆମେ ଯାଇପାରିବୁନି। ये है ଜିରୋ ପଏଣ୍ଟ।
ଆଉ ନାହିଁ। ବୁଲାବୁଲି ସାରି ଏବେ ଆମେ ଆସିକି ପହଞ୍ଚିଲୁ। ପୁରା ଥକି ଯାଇଛୁ। ଆପଣ ଦେଖୁଥିବେ ମୋ ମୁହଁରୁ, ଗୋଟେ ସୁନ୍ଦର ମେକଅପ୍ ସେକଅପ୍ ନେଇକି ଯାଇଥିଲି, ପୁରା ଝାଉଁଳି ଯାଇଛି। ହଁ, ଏବେ ଖାଲି ଖାଇ ପିଇକି ଶୋଇବା, ଆଉ ବୁଲି ହେବନି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ରୁମ୍ରୁ ନାଇଟ୍। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଛନ୍ତି ତ? ଦେଖୁଛନ୍ତି ତ କେତେ ସୁନ୍ଦର? ଏଇପଟେ ମୋ ଫୋନ୍ଟାକୁ ପୁରେଇକି ଦେଖାଉଛି ପୁରା ୱାଓ। ଏଇଟା ସବୁ ଘର କେତେ ଉପରେ ଉପରେ ହେଇଛି, ଦେଖିପାରୁଥିବେ ତ? ଦେଖୁଛନ୍ତି ତ? ଆଉ ପୁରା ଥକି ଯାଇଛି। ଆମେ ବାହାରିଲୁ ଏବେ ଡିନର୍ କରିବା ଲାଗି।